ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ଗ୍ରାମ ପଞ୍ଚାୟତରେ ଏକ ମହିଳା ଗୋଷ୍ଠୀଙ୍କ ଜମା ଟଙ୍କା ମହିଳା ଗୋଷ୍ଠୀଙ୍କ କାର୍ଯ୍ୟରତ କର୍ମଚାରୀ ଓ ମହିଳାଙ୍କ ଦ୍ୱାରା ଆତ୍ମସାତ ଘଟଣା ଏବେ ପଦାକୁ ଆସିଛି। ଧୀରେ ଧୀରେ ଏହି ଘଟଣାକୁ ନେଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ତଦନ୍ତ ଦାବି ଜୋର ଧରିଛି। ଏନେଇ ସିଆରପି ଭାବେ କାର୍ଯ୍ୟ କରି ଆସୁଥିବା କର୍ମେ ପଞ୍ଚାୟତର ମହିଳା ପ୍ରବାସିନୀ ନାଗ ସସ୍ମିତା ସାହୁ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚଳିତ ମାସ 3 ତାରିଖରେ ସାକ୍ଷାତ କରି ତଦନ୍ତ ଦାବିପତ୍ର ଦେଇଥିଲା ବେଳେ ନର୍ଲା ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାରେ ନର୍ଲା ବ୍ଲକର କାର୍ଯ୍ୟରତ ବିପିଏନ୍ ସନତ କୁମାର ସାହୁଙ୍କ ସହିତ ଜିପିଏଲ୍ଏଫ କର୍ମୀ କର୍ମେ ପଞ୍ଚାୟତର ସମ୍ପାଦିକା କେତକୀ ମାଝୀ, ସଭାନେତ୍ରୀ ହେମ ନାୟକ ଓ ଏମବିକେ ବବି ପୁଟେଲ ମହିଳା ଗୋଷ୍ଠୀଙ୍କ ଜମା ଟଙ୍କା ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ଆକାଉଣ୍ଟକୁ ଚଞ୍ଚକତା କରି ପ୍ରାୟ 20ରୁ 22 ଲକ୍ଷ ଟଙ୍କା ହେରଫେର ମାମଲାରେ ଜଡ଼ିତ ଥିବା ପ୍ରକାଶ ପାଉଛି। ଏହି ସଭାନେତ୍ରୀମାନେ ଏବେ ବି ଅଜ୍ଞାତବାସରେ ରହୁଥିବା ଯୋଗୁଁ ସାଧାରଣରେ ଘଟଣା ପ୍ରକାଶ ପାଇବା ପରେ ଲୋକଙ୍କ ମନରେ ସନ୍ଦେହ ଘନୀଭୂତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ କର୍ମେ ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପରିବାର ଚଳନରେ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ପାଇଁ ସରକାରଙ୍କ ଋଣ ଟଙ୍କା ଅର୍ଥାତ୍ ସରକାରୀ ଅର୍ଥ ମହିଳାଙ୍କ ନୂଆ ପାସବୁକରେ ଜମା ହୋଇଥିଲା। ମହିଳାମାନଙ୍କ ଅଭିଯୋଗ କ୍ରମେ ଏହି ଜମା ଖାତାରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଗଚ୍ଛିତ ଥିବା ସତ୍ତ୍ୱେ ନର୍ଲା ବ୍ଲକର କାର୍ଯ୍ୟରତ ବିପିଏନ୍ ସନତ କୁମାର ସାହୁ ଓ ଉକ୍ତ ପଞ୍ଚାୟତର ସମ୍ପାଦିକା କେତକୀ ମାଝୀ ଓ ବବି ପୁଟେଲ ମିଶି ଏହି ଅର୍ଥ ହରିଲୁଟ କରିଥିଲେ ଏବଂ ଆହୁରି ଏହି ମହା ଘୋଟାଲ ପଛରେ କେଉଁ କେଉଁ ଅଧିକାରୀଙ୍କ ପ୍ରଚ୍ଛନ୍ନ ଷଡଯନ୍ତ୍ର ରହିଛି, ତାହାର ପର୍ଦ୍ଦାଫାଶ ପାଇଁ ମହିଳା ଗୋଷ୍ଠୀମାନେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଦେବା ସହିତ ଜିଲ୍ଲାପାଳ, ଡେପୁଟି ସିଏମ୍, ଡିପିସି ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରିଥିବା ସହିତ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ସକାଶ ଦାବି କରିଛନ୍ତି।
ଆମର୍ MBK 11 ମାସ ହେଲା ଫେରାର ଅଛନ୍। ତିନ୍ ଆମର୍ ଜିପିର ତିନିଟା ଆକାଉଣ୍ଟରୁ 24 ଲକ୍ଷ 26 ଲକ୍ଷ ଟଙ୍କା ହେରଫେର କରିଦେଇକରି ଫେରାର ଅଛନ୍। ଆରୁ ଆମେ BLC sir, BDO, ଥାନାନେ ଅଭିଯୋଗ କରିଥିଲୁ, କିଏ ବି ଆମର୍ ଗୁହାରି ନେଇ ଶୁଣବା କି କିଛି ବି ପଦକ୍ଷେପ ନେଇ ନେବା। ଆମେ କେନ୍ତା କର୍ମୁ? ବବି ପୁଟେଲକେ ଦଣ୍ଡ ମିଲୁ ଆର୍ ଆମକେ ଆମର୍ ଜିପିର ସିଆରପି ତିନିଟା ଇସି ମନକେ ସବକେ ଦରମା ମିଲୁ ଆର୍ ବବି ପୁଟେଲକେ ରିକଭରି ହଉ। କିଏ ବି ଆମର୍ ଡାକ ନେଇ ଶୁଣବା। ସରକାର ଆମର୍ ଡାକ ଶୁଣଲେ ଭଲ ହେତା।
ମୋର୍ ଠାରକେ ଜିପି ଆକାଉଣ୍ଟରୁ 55,000 ଟଙ୍କା ମୋ ପର୍ସନାଲ ଆକାଉଣ୍ଟକେ ଟ୍ରାନ୍ସଫର୍ ହେଇଛେ। ସେ ଯେନ୍ ଜିପି ଆକାଉଣ୍ଟରୁ ଯେନ୍ ପଇସାଟା ଟ୍ରାନ୍ସଫର୍ ହେଇଛେ, ସେଟା ପ୍ରେସିଡେଣ୍ଟ ବିନା ସିଗ୍ନେଚର ସେଟା କାଣା ଟ୍ରାନ୍ସଫର୍ ହେଇପାରବା କି ଆଜ୍ଞା? ସେଟା ହେଇ ନାଇଁ ପାରେ ନା। ପ୍ରେସିଡେଣ୍ଟ ସେକ୍ରେଟାରୀ ସିଗ୍ନେଚର ଦେଲାକେ ଏକା ସେ 55,000 ଟଙ୍କା ମୋର୍ ପର୍ସନାଲ ପାସବୁକ୍କେ ଟ୍ରାନ୍ସଫର୍ ହେଇଛେ।
ଖାତାକେ, ପର୍ସନାଲ ଖାତାକେ 3 ଲାଖ ଟଙ୍କା ଆସିଛେ। ମୁଇଁ ଟ୍ରାନ୍ସଫର୍ କରିଦେନି। ସେମାନେ ବୋଇଲେ ଯେ ମୋର୍ ପଇସା ମୋର୍ ଭାଇ ଗୋଟେ ପଠଉଛେ ବୋଇଲାକେ ମୁଇଁ ହଁ କନି ଆରୁ ପଠେଇ ଦେନି, ଫୋନ୍ ପେ କରିଦେଇଛେଁ। ଆରୁ ଆଜ୍ଞାକେ ବି ଜଣେଇଥିନୁ, ବ୍ଲକ୍ ନେ ସନତ ଆଜ୍ଞାକେ। ସେମାନେ ବୋଇଲେ ଯେ ନାଇଁ, ଆମେ କିଛି ତଦନ୍ତ ବି ସେମାନେ ନାଇଁ କରି। ତାପରେ କେସିଙ୍ଗା ଥାନାକେ ବି ଯାଇଥିନୁ, ସେମାନେ ବି ଆମର କିଛି ବି ସେମାନେ ନାଇଁ ଶୁଣି। ଆରୁ ଆମର୍ MBK Bobby Patel ସେମାନେ ଆମର୍ ପଇସା ଫେରଫାର କରି କରି 22 ଲକ୍ଷ ଟଙ୍କା ସବୁ ଖାଇ ଦେଇଛନ୍। କେସିଙ୍ଗାନେ ଥାଇ କେସିଙ୍ଗା ଥାନାନେ କରିଛୁଁ ଅଭିଯୋଗ, ବ୍ଲକ୍ ନେ ଅଭିଯୋଗ କରିଛୁଁ, ବିଡ଼ିଓକେ।
ସିଏ ଏଇଟା 5 ମାସ ହେଲା ଦରମା ବନ୍ଦ ହେଇଯାଇଥିଲା, ଇନସେପ୍ରି ଦରମା। ତାପରେ ଆମେ ଯେତେବେଳେ କହିଲୁ ଆମର ସାଲେରୀ କର ବୋଲିକିନା, ସେ ଆମକେ ବାରମ୍ବାର ମନା କଲେ, ନାଇଁ, ଫିକ୍ସ ସାଲେରୀ ହେଲେ ଫିକ୍ସ ସାଲେରୀ କରାହେବା। ଆମେ ତାପରେ ତୁମ କଲୁ, ଆମେ ପୁରା ବିଶ୍ୱାସ ସହିତ ତାଙ୍କ ସାଙ୍ଗେ କାମ କରୁଥିଲୁ, ଆମେ ପୁରା ଗୋଟେ ଫ୍ୟାମିଲି ଭଳିଆ। ସେ ତାପରେ ଯେତେବେଳେ ସାଲେରୀ ହେବା ଟାଇମ୍ରେ ସେ ପଇସା ହେରଫେର କରିଗଲେ 22 ଲକ୍ଷ ଟଙ୍କା। ଆମେ ଯେତେବେଳେ ବ୍ଲକକେ ଯାଇଥିଲୁ ଆମର ଲଖପତି କାମରେ, ଆମକେ ବିଏଲସି ସାର୍ ନିଜେ କହିଲେ ଯେ ତମର ସାଲେରୀ ନାଇଁ ନିଅକେ ବୋଲିକିନା। ତାପରେ ଆମେ କହିଲୁ ଯେ ନାଇଁ ସାର୍, ଆମର ସାଲେରୀ ଦରକାର ଆମକେ। MBK କହିଲେ ଫିକ୍ସ ସାଲେରୀ ହେଲେ ସାଲେରୀ କରମୁ ବୋଲିକିନା। ତାପରେ ସାର୍ କହିଲେ ଯେ ହଉ, ତମର ସାଲେରୀ କରାହେବା। 2 ମାସ ଇଆଡ଼େ ସିଆଡ଼େ ହେଇଗଲୁ ସାର୍, ଆମେ ବାରମ୍ବାର ଯାଇକିନା କାମ କଲୁ। ତାପରେ କହିଲେ ଯେ ତମ ଜିପି ଆକାଉଣ୍ଟ ଚେକ୍ କରାହେବା। ତାପରେ ଆମେ ନିଜେ ନେଲୁ ଷ୍ଟେଟମେଣ୍ଟ, କଲା ପରେ ଜଣାପଡ଼ିଲା ଯେ ଆମର ସାଲେରୀ ଖାତାରେ ମାତ୍ର 66,000 ଟଙ୍କା ଥିଲା। ତାପରେ ସାର୍କେ ପଠେଇଦେଲୁ, ସାର୍ କହିଲେ ତମେ ପଇସା ଇଆଡ଼େ ସିଆଡ଼େ ହେଇଗଲା। ତାପରେ ତଦନ୍ତ କରାଗଲା, ବିଡ଼ିଓ ସାର୍କେ ଦେଲୁ, ବିଏଲସି ସାର୍କେ ଦେଲୁ, ତାପରେ ନର୍ଲା ଥାନାରେ ବି ଦିଆହେଲା, କେସିଙ୍ଗା ଥାନା ସେମାନେ ରେଫର କଲେ। ତାପରେ ବି କୌଣସି ରିଏକ୍ସନ୍ ନେଇ ହେଲା। ଆମେ ତାପରେ କାଣା କରମୁ ସାର୍? ଆମେ ଯଦି ପରିବାର ଚଳଉଛୁ, ଆମେ ଯେହେତୁ ଛୋଟ କାମ କରୁଛୁ, ଆମେ ଯେହେତୁ ବର୍ଷେ ଯଦି ଦରମା ନି ପାଇମୁ ତ ଆମେ କେମିତିକିନା ଚଳମୁ?
ସ୍କୁଟି ପଇସା କେନ୍ତା ବାନ୍ଧମୁ? ଆମର୍ ଦରମା ପଇସା ସବୁ ଆମେ ବିକି ଖାଇକି ପଲେଇଛନ୍। ଆମେ ବିଡ଼ିଓ ପାଖ୍କେ ବି ଯାଇଥିନୁ, ଥାନା ପାଖ୍କେ ବି, ଥାନା ନେଇକି ବି ଏଫଆଇଆର୍ ଦେଇଥିନୁ।
ଆଉ ସନତ ଆଜ୍ଞାକେ ବି କୁହାହେଇଥିଲା, ହେଲେ ଆମର କିଛି ବି ପ୍ରୋବ୍ଲେମ୍ ସଲ୍ଭ ନାଇଁ ହେଇପାରି। ଏବେ ଆମର ଦରମା ପଇସା ନାଇଁ ମିଲବା, ଆମେ ସ୍କୁଟି ପଇସା କେନ୍ତା ବାନ୍ଧମୁ, ଆମେ କିଛି ଭାବି ବି ନାଇଁ ପାରବା।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।